ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ ବୋଲି। ସାଙ୍ଗମାନେ, ଆଜି ଆମେ ଜାଣିବା ଏଭରଟିନ୍ର ସ୍କିନ୍ ଥିନ୍ ସାନିଟାରୀ ପ୍ୟାଡ୍ ବିଷୟରେ। ମୁଁ ଆଗରୁ ଏଭରଟିନ୍ର ଆଉ ଦୁଇ ପ୍ରକାର ସାନିଟାରୀ ନାପକିନ୍ର ରିଭ୍ୟୁ ଭିଡ଼ିଓ ଦେଇସାରିଛି। ଆଜି ଯେଉଁ ପ୍ୟାଡ୍ସ ବିଷୟରେ ଜାଣିବା, ସେଇଟା ହେଉଛି ଏଭରଟିନ୍ର ସ୍କିନ୍ ଥିନ୍ ପ୍ୟାଡ୍ସ। ଆଉ ଏ ପ୍ୟାଡ୍ ସବୁ ଅଲ୍ଟ୍ରା ଥିନ୍ ଆଉ ଏହା ଏ ପ୍ରକାର ବକ୍ସରେ ମିଳେ। ଏ ବକ୍ସରେ ସାତଟା ପ୍ୟାଡ୍ ରହିଛି ଆଉ ଏହାର ପ୍ରାଇସ୍ ହେଲା ମାତ୍ର 60 ଟଙ୍କା, 60 ରୁପିସ୍। ଏ ସାନିଟାରୀ ନାପକିନ୍ଟା ପ୍ରିମିୟମ୍ କ୍ୱାଲିଟିର। ମୁଁ କହି ରଖୁଛି ସାଙ୍ଗମାନେ, ଯେବେ ବି ଆପଣମାନେ ସାନିଟାରୀ ନାପକିନ୍ ଚୁଜ୍ କରିବେ, ଆଗ ତାର ଟପ୍ ଲେୟାରର କ୍ୱାଲିଟିକୁ ନିଶ୍ଚୟ ଦେଖିନେବେ। ପ୍ରତିଟି ପ୍ୟାଡ୍ ସେପାରେଟ୍ ପ୍ୟାକ୍ରେ ଆସେ। ମୁଁ ଆପଣଙ୍କୁ ଏ ପ୍ୟାଡ୍ ସବୁ ଡିଟେଲରେ ଦେଖେଇଦେବି। ଏ ପ୍ୟାଡ୍ ସବୁ ଏକ୍ସେଲ୍ ସାଇଜରେ ଆସେ ଆଉ ଏ ପ୍ୟାଡ୍ରେ 3X absorption power ଅଛି, ମାନେ ଏଥିରେ 3 ଗୁଣା ଅଧିକ ଆବଜର୍ପସନ୍ ପାୱାର ଅଛି। ଏହା 8 ଆୱାର ପ୍ରୋଟେକ୍ସନ୍ ଦିଏ, ଯାହାଦ୍ୱାରା ଯେତେବେଳେ ଆପଣ ଟ୍ରାଭେଲ୍ କରିଥାନ୍ତି, ପିକନିକରେ ଯାଇଥାନ୍ତି ଆଉ ଯଦି ସେଠାରେ ଟଏଲେଟ୍ ଯିବାର ସୁବିଧା ନଥାଏ, ସେତେବେଳେ ଚିନ୍ତା କରିବାର କିଛି ବି କାରଣ ନାହିଁ, କାହିଁକି ନା 8 ଆୱାର୍ସ ଯାଏଁ ଲିକେଜ୍ର ଟେନସନ୍ ନଥାଏ ଆଉ 100% ଡ୍ରାଇନେସ୍ ମିଳିଥାଏ। ଏ ପ୍ୟାଡ୍ ୟୁଜ୍ କଲେ ରାସେସ୍ର ରିସ୍କ ଏଲିମିନେଟେଡ୍ ହେଇଯାଏ, ସ୍କିନ୍ ଇରିଟେସନ୍ ଓ ଆଲର୍ଜି ବି ହୋଇନଥାଏ। ଏଥିରେ ଆଡ଼ଭାନ୍ସ ଓଡର କଣ୍ଟ୍ରୋଲ ଟେକ୍ନୋଲୋଜି ରହିଛି, ଯାହାଦ୍ୱାରା ପିରିୟଡ଼ ସମୟରେ ବ୍ୟାଡ୍ ସ୍ମେଲର ଚାନ୍ସେସ୍ ନଥାଏ। ସାଙ୍ଗମାନେ, ଏଭରଟିନ୍ ବ୍ରାଣ୍ଡ ଫିମେଲ ଇଣ୍ଟିମେଟ୍ ହାଇଜିନ୍ ପାଇଁ ବେଷ୍ଟ ପ୍ରଡକ୍ଟ ବନାନ୍ତି। ଏଭରଟିନ୍ର ପ୍ୟାଡ୍ କ୍ଲୋରିନ୍ ଫ୍ରି ଆଉ ଏଥିରେ କୌଣସି ପ୍ରକାର କେମିକାଲ ଡାଇ ୟୁଜ୍ ହୁଏ ନାହିଁ। ଏଭରଟିନ୍ର ଏ ଅଲ୍ଟ୍ରା ଥିନ୍ ପ୍ୟାଡ୍ ୟୁଜ୍ କଲେ ହ୍ୟୁମିଡିଟି ପ୍ରିଭେଣ୍ଟ ହୁଏ, ଯାହାଦ୍ୱାରା ବ୍ୟାକ୍ଟେରିଆ ଗ୍ରୋଥର ଚାନ୍ସ ନଥାଏ ଆଉ ସ୍କିନ୍ର ନ୍ୟାଚୁରାଲ ପିଏଚ୍ ବାଲାନ୍ସ ମେଣ୍ଟେନ୍ ହୋଇଥାଏ। ଏ ପ୍ୟାଡ୍ ସବୁ ୟୁଜ୍ କଲା ପରେ ପେପରରେ ରାପ୍ କରି ଡଷ୍ଟବିନ୍ରେ ଡିସ୍ପୋଜ୍ କରିବା ଉଚିତ। ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ପ୍ରଡକ୍ଟର ଲିଙ୍କ୍ ଦେଇଦେବି। ଆପଣମାନେ ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରନ୍ତୁ ଆଉ ଏଭରଟିନ୍ର ସ୍କିନ୍ ଥିନ୍ ସାନିଟାରୀ ନାପକିନ୍ ମଗାନ୍ତୁ ଆଉ ପିରିୟଡ଼୍ସକୁ ହ୍ୟାପି ପିରିୟଡ଼୍ସ ବନାନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ସମସ୍ତେ କେମିତି ଅଛ, ନିଶ୍ଚୟ କହିବ। ଭେରି ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ବ୍ଲଗ୍ଟା ତ ଆପଣ ଆଫ୍ଟରନୁନ୍ ଦେଖିବେ, କିନ୍ତୁ ମୁଁ ଆଜି ଷ୍ଟାର୍ଟ କରୁଛି ପୁରା ମର୍ଣ୍ଣିଂରୁ। ସବୁ ମୋର କାମ ସରିଲାଣି, ପୂଜା କରିନି। ହବି ଆଜି ପୂଜା କରିବେ, ମୁଁ ଆଜି ରୋଷେଇବାସ ସବୁ କରିବି। ହବିଙ୍କର ଯିବେ ସେକେଣ୍ଡ ସିଫ୍ଟ ଅଫିସ୍ ଅଛି। ମୁଁ ଆସିଲି କିଚେନ୍କୁ, ଏବେ ବ୍ରେକଫାଷ୍ଟ ବନେଇବି। ଆଉ ମୋର ଫାଷ୍ଟ ହେଲ୍ଥ ଡ୍ରିଙ୍କଟା ଯେମିତି ଏବେ ଷ୍ଟାର୍ଟ କରିଛି ମୁଁ ଚିଆ ସିଡ୍ ପିଇବାର। ତ ଟିକେ ପାଣିରେ ବତୁରେଇ ଦେଇଥିଲି, ଗୋଟେ 20 ମିନିଟ୍ ଖଣ୍ଡେ ହେଲାଣି। ଏବେ ଟିକେ ମୁଁ ଆଜି ଉଷୁମ ପାଣି ପକେଇବି। ଥଣ୍ଡା ପଡ଼ିଲାଣି ତ ମୁଁ ଥଣ୍ଡା ମାନେ ନର୍ମାଲ୍ ୱାଟର୍ ମଧ୍ୟ ମୁଁ ପିଇଲେ ନା ମୋତେ ଭଲ ଲାଗେନି। ଅଭ୍ୟାସ ମୋର ଉଷୁମ ପାଣି। ତ ଉଷୁମ ପାଣି ଟିକେ କରିକି ପକେଇବି। ହନି ହେଲେ ପକେଇ ଦେଇଥିଲି, ହନି ଆଉ ଚିଆ ସିଡ୍। ବନେଇବି ମୁଁ ଆଜି ଶାଗୁ ଦାନାର ଖିଚିଡ଼ି ବନେଇବି। ଶାଗୁର ରାତିରେ ବତୁରେଇ ଦେଇଥିଲି, ସକାଳୁ ପୁରା ତାକୁ ଛାଣିଦେଲି ଭଲରେ। ପିଆଜ କାଟି ଦେଇଛି, ଆଳୁ କାଟି ଦେଇଛି, କଞ୍ଚା ଲଙ୍କା କାଟିଛି, ଟିକେ ଭୃସଙ୍ଗ ପତ୍ର ବାସ୍ ପକେଇବି। ଆଉ ବସେଇକିରି ଏଇଟା ପିଇଦେବି। ତାପରେ ଆସିକିରି ବନେଇବି ଉପମା, ଶାଗୁ ଉପମା। ଶାଗୁଦାନା ଖିଚିଡ଼ି କହନ୍ତି, ଉପମା କହନ୍ତି। ହବି ଗୋଟେ ବଢ଼ିଆ ଜିନିଷ ଗୋଟେ ଆଣିଥିଲେ ବେଙ୍ଗଲୋରରେ, ମାନେ ବହୁତ ଦିନ ପରେ ସେ ଜିନିଷଟା ଖୋଜି ଖୋଜିକି ଆଣିଥିଲେ। ଆଜି ସେଟା ମୁଁ ବନେଇବି। ହେଇଗଲା।
ଆମେ ମୁଁ କହିବିନି, ମୁଁ ଜାଣିଛି କରିଯାଉଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ।
ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ।
ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଯା, ତୁ ଲେଖିଦେ ଯା, ଆଉ ଏଠି ବାଇଟ୍ କରିକି ଦେଖିବୁ ମୋତେ ହେଲା। ତ ସାଙ୍ଗମାନେ, ସକାଳୁ ସକାଳୁ ପୁରା ମାନେ ମାଇଣ୍ଡ ଫ୍ରେଶ୍ ହେଇଗଲା। ନାଇଁ, ଟିକଟ୍ ତ ହେଇଗଲାଣି ଘରକୁ ଯିବାର, କିନ୍ତୁ ଆଜି ପ୍ରିଣ୍ଟଟା ବାହାରିଲା। ପ୍ରିଣ୍ଟଟା ହାତରେ ନେଲେ ଯେଉଁ ଖୁସି ଲାଗୁଛି, ଆଉ ମାନେ ସେଇଟା ଟିକେ ଅଲଗା ପ୍ରକାର ଖୁସି ହଉନାହିଁ। କେତେ ଟିକଟ୍ ହେଲେ ମଧ୍ୟ ଟିକଟ୍ଟା ହାତରେ ନେଲେ। ତ କେଉଁ ଡେଟ୍ ଟିକଟ୍ ହେଇଛି କ'ଣ ମାନେ ଯିବି ଓଡ଼ିଶା ଯେତେବେଳେ ଜାଣିବି ଆଉ ହେଲା, ବହୁତ ପାଖେଇ ଗଲାଣି ଓଡ଼ିଶା ଯିବାକୁ।
କେତେ ଦିନ ଅଛି ଆଉ?
ଆଉ କେତେ ଦିନ ଅଛି ହେଲେ କହିବିନି, ସବୁ ହାତ ଗଣତି।
ହାତ ଗଣତି।
କେବେ ଯାଉଛୁ କ'ଣ ସେ ସବୁ ଆପଣମାନେ ନେକ୍ସଟ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଉ ପୁରା ଧମାକାଦାର ବ୍ଲଗ୍ ସବୁ ଆସିବ। ଓଡ଼ିଶା ମୁଁ ଆସିବି, ଓଡ଼ିଶାରେ ବ୍ଲଗ୍ ବନେଇବି। ତ ଦେଢ଼ ବର୍ଷ ପରେ ମୁଁ ଯିବି ଓଡ଼ିଶା ଆଉ ଥରେ, ବ୍ରହ୍ମପୁର ଯିବି, ମୋ ଶାଶୁଘରକୁ ଯିବି, ଆଉ କେଉଁଠି କ'ଣ ସବୁ ପ୍ରକାର ଆପଣମାନେ ତ ଦେଖିବେ ଓଡ଼ିଶାର ବ୍ଲଗ୍ ବୁଲେଇ ନାନୀର ପୁରା ଆଉ ହେଲା। ତ ଆପଣମାନେ ଦେଖିବେ ମୋର ବ୍ଲଗ୍କୁ ଓଡ଼ିଶାରୁ ଓଡ଼ିଆ ବ୍ଲଗ୍ ହେଲା, ବାଙ୍ଗାଲୋର।
ବାଙ୍ଗାଲୋରରୁ ନାହିଁ, ଓଡ଼ିଶାରୁ ଓଡ଼ିଆ ବ୍ଲଗ।
ତବେ ଆସିଲେରି ବନେଇଦେଇ ବ୍ରେକଫାଷ୍ଟ। ପିଲାମାନେ ସବୁ ଫ୍ରେଶ୍ ହେଇକି ପଳେଇଲେଣି, ବ୍ରେକଫାଷ୍ଟ ମାଗିବେ, ତା ଆଗରୁ ବନେଇଦେବା ବ୍ରେକଫାଷ୍ଟ। ତ ଏବେ ବନେଇବା ଟେଷ୍ଟି ଟେଷ୍ଟି ଶାଗୁର ଖିଚଡ଼ି। ତ କଡ଼େଇ ଗରମ ହେଲା ପରେ ତେଲ ପକେଇଦେଲି, ତାପରେ ଟିକେ ସୋରିଷ ଫୁଟେଇଦେଲି। ଏବେ ପକେଇଦେଲି ପିନଟ୍ସ, ବହୁତ ସାରା ପିନଟ୍ସ ଭାଜି ହେଲା ପରେ ପକେଇଦେଲି ପିଆଜ। ପିଆଜ ଆପଣ ଚାହିଁଲେ ପକେଇ ପାରିବେ, ନ ବି ପକେଇ ପାରିବେ। ପିଆଜଟା ମୋତେ ଭଲ ଲାଗେ। ଉପାସ ବ୍ରତ ଥିଲେ ପିଆଜ ପକେଇବାନି, ଏବେ ତ କିଛି ଉପାସ ବ୍ରତ ନାହିଁ, ତ ପିଆଜ ଟିକେ ବହୁତ କରି ପକେଇଲି। ତାପରେ ଆଳୁ ପକେଇଦେଲି। ଆଳୁ ପିଆଜ ଟିକେ ସମୟ ଭାଜି ହେଲା ପରେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ମଧ୍ୟ ପକେଇଦେଲି। ତାପରେ ଏବେ ପକେଇଦେଲି ମୁଁ ଅଳ୍ପ ଲୁଣ। ଲୁଣ ପକେଇଲା ପରେ ଟିକେ ସମୟ ଭାଜିଦେବା। ତାପରେ ଯେଉଁ ଶାଗକୁ ବତୁରେଇକି ରଖିଥିଲି, ସେଇଟାକୁ ଛାଣି ଦେଇଥିଲି ବହୁତ ଭଲ ଭାବରେ, ଏବେ ପକେଇଦେଲି କଡ଼େଇରେ। ତାପରେ ବାସ୍ ଭାଜି ନେବା। ଆଉ ଶାଗୁ ଯେତେବେଳେ ଟ୍ରାନ୍ସପେରେଣ୍ଟ ହେଇଯିବ, ଭାବିବା ଯେ ଆମର ଶାଗୁ ହେଇଗଲା ବୋଲି। ତାପରେ ଓହ୍ଲେଇ ଦେବା। ଆଉ ହଳଦୀ ଗୁଣ୍ଡ ମୁଁ ପକଉନି, ଆପଣ ଚାହିଁଲେ ହଳଦୀ ଗୁଣ୍ଡ ନିଶ୍ଚୟ ପକାନ୍ତୁ, ଟିକେ ୟେଲୋ କଲର୍ ଦେଖାଯିବ। ମୋତେ ଶାଗୁ ଦାନାଟା ଏମିତି ମାନେ କ'ଣ ହ୍ୱାଇଟ୍ ହ୍ୱାଇଟ୍ ଥିଲେ ଏକା ଭଲ ଲାଗେ, ସାଇନିଂ ସାଇନିଂ ଲାଗେ। ତ ଆମେ ଏମିତି କରି ଖାଉ ଶାଗୁଦାନା ଖିଚଡ଼ି। ଆଉ ବାସ୍, ରେଡ଼ି ହେଲ୍ଦି ବାଲା ବ୍ରେକଫାଷ୍ଟ। ବହୁତ ଦିନ ପରେ ଆକ୍ଚୁଆଲି ଶାଗୁଦାନା ଖିଚଡ଼ିଟା ବନେଇଥିଲି। ବ୍ରେକଫାଷ୍ଟ କରିଦେବି, ତାପରେ ଯିବି ଆମେ ଦୁଇ ଜଣ ଯାକ ବ୍ୟାଙ୍କରେ ଟିକେ କାମ ଅଛି। ଖାଇ କୁହ, କ'ଣ ହେଇଛି? ଉପମା କେତେ ଦିନ ପରେ ଖାଇଛି।
କେତେ ଦିନ ପରେ ଖାଇଲେ?
କେତେ ଦିନ ପରେ ହବିଜ ଖୋଜି ଖୋଜିକିରି ମୋ ପାଇଁ ଜିନିଷ ଦୁଇଟା ଆଣିଛନ୍ତି, ଆପଣମାନଙ୍କୁ ଦେଖେଇବି ଆଜି।
ମାନେ
ତାର ରେସିପି ବନେଇବି ବହୁତ ଦିନ ପରେ।
ବାର୍ଥଡେରେ ଗିଫ୍ଟ ନା କ'ଣ?
ବାର୍ଥଡେ ପରେ ବିଲେଇ ନାନୀକି ହବି ଯୋଉଟା ମାନେ ତାଙ୍କର ମନପସନ୍ଦ ବିଲେଇର ଗିଫ୍ଟଟା ଦେଇଥିଲେ ନା, ଆଉ ଦେଖେଇବି ଆଜି ଆପଣଙ୍କୁ।
ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବେ ଆପଣ, ନାଇଁ କି ତମ ଚ୍ୟାନେଲରେ?
ନାଇଁ, ଫାର୍ଷ୍ଟ ପାଇଁ ନାଇଁ, କେତେ ଥର ଦେଖିଛନ୍ତି।
ନାଇଁ ମ।
ନାଇଁ କ'ଣ?
ଦେଖିଛନ୍ତି?
ନା, ମୋ ବିଲେଇ ଚ୍ୟାନେଲରେ ସେଟା ଦେଖିନା କ'ଣ ଦେଖିବି। ଫାଷ୍ଟ ମୁଁ ଭାଇରାଲ ହେଇଥିଲି ସେଇଟାରେ ଏକା। ଆଉ ମୁଁ କୋ ଇନସିଡେଣ୍ଟ ଜାଣିଛ ନା? ଏ ନାଇଟ୍ ଟାକା ପିନ୍ଧିଥିଲି, ତ ଆପଣମାନେ ଭାବି ଦେଇଥିବେ ଏ ନାଇଟ୍ ଟାକା ପିନ୍ଧିଥିଲି।
ଭୁଲି ଯାଇଥିଲି ତ ମୁଁ କେବେ।
ଶୁଖୁଆ ଠାରୁ ସୁଖ ନାହିଁ ଗୋଟେ ଦେଇଥିଲି ନା, ଏ ନାଇଟ୍ଟାରେ ଏକା ମୋର ଫାଷ୍ଟ ଓଡ଼ିଆର ପୁରା ଭାଇରାଲ ହେଇଥିଲା ସେ ଭିଡ଼ିଓଟା। ତ ଆଜି ସେଇ ଶୁଖୁଆ ବନେଇବ। ଶୁଖୁଆ ସରିଯାଇଥିଲା ମୋର, ବ୍ରହ୍ମପୁର ଯାହା ଆଣିଥିଲି କେବେଠୁ ସରିଯାଇଥିଲା, ନଥିଲା। ହବି ସୁପର ମାର୍କେଟରୁ ଆଣିଛନ୍ତି ହେଲା। ସେଇଟା ସୁପର ମାର୍କେଟରେ ମିଳେ ଶୁଖୁଆ ଆମର ଏଇଠି। କେମିତି ବେଙ୍ଗଲୋର ଶୁଖୁଆ ମିଳେ ମୁଁ ଦେଖେଇବି। ଚାଡ଼, ମୁଁ ଛାଣି ଆଣିଦଉ ସାଙ୍ଗମାନେ। ଏତେ ମୋଟା କ୍ଷୀରରେ ଚା ପିଇଲେ ମୁଁ ରହିବି? ଆହୁରି ମୋଟା ହେଇଛି। ୱେଟ୍ ଲସ୍ କ'ଣ କରିବି, ୱେଟ୍ ଗେନ୍ ହେଇଯିବ ମୋର। ତମେ ହାଫ୍ ନେଇଯାଅ, ମୋତେ ହାଫ୍ ଦେବ।
ମୁଁ ଖାଇବି।
ପିଇଦିଅ।
ଯେତିକି ଟିକେ ହେଇଛି।
ଖାଇବନି, ପିଇଦବ।
ନା, ଆଜି ସ୍ପେଶାଲ ପିଇକି ଦେଖ ଟିକେ।
ହଉଛ। କାନ୍ଦ ନାହିଁ, ପିଇଦିଅ। କାନ୍ଦୁଛ କାହିଁକି ଚା ପିଇବା ପାଇଁ? ଆଉ ଚିନି ପଡ଼ିଛି?
ପିଇକି ଦେଖ। ହେଇଛି, ଚିନି ପକେଇଛି ନା ନାହିଁ?
ଚିନି ପକେଇଛି ନା, କିନ୍ତୁ ଆଗ ପିଇକି ଦେଖ। ପକେଇଛୁ?
ପକେଇଛି।
ନହେଲେ ତମେ ଚା କଲେ ମିଠା ହେଇଯାଉଛି। ଓଠକୁ ଥରେ ଲଗାଅ, ମିଠା ଅଟୋମେଟିକ୍ ହେଇଯିବ।
ଆହା। ତାତି ଦାତି ବିଲକୁଲ ଖାଇପାରୁନି।
କିନ୍ତୁ ସତରେ ହେଇଯାଉଛି। ଏ ଯୋଉ ପିକ୍ଚର ଦେଖୁଛନ୍ତି, ହିରୋଇନ ଯାକ ଚା କରି ଆଣିଦେଲେ ମିଠା ହଉନି, ଟିକେ ମାନେ ପାଟିରେ ଲଗେଇଦିଅ, ମିଠା ହେଇଯିବ। ମିଛ ନା? କାହିଁକି ଗୋଟେ ଥର କରିକି ଦେଖିବି ମୁଁ ଚା। ତମେ ମିଠା ପକେଇଛ।
ଜହ୍ନ ରାଇଜରେ ଜାଗାଟେ କିଣିଛି ବୋଲି କହିଲେ ଜହ୍ନ ରାଇଜରେ କିଣିଦବ।
ମୋ ପାଇଁ ତ ତମେ କିଣିବ ଜାଗାଟେ। ଆମର ବାହାଘର ସିଡିରେ ନା ଏ ଗୀତଟା ବାଜିଥିଲା। ସେ ଟାଇମରେ ଯେଉଁମାନେ ଯେଉଁମାନେ ବାହା ହେଇଥିବେ 2004-5 ମସିହାରେ, ପ୍ରାୟ ସମସ୍ତଙ୍କର ବାହାଘର ସିଡିରେ ଗୀତଟା ବାଜିବ ହେଲା। ଜହ୍ନ ରାଇଜରେ ଜାଗାଟେ କିଣିଛି, ଲା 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 ଲା, ତାରା ଫୁଲରେ ଘରଟେ ତୋଳିଛି, ଏବେ ତୁ ସେଇ ଘରକୁ ଆସି ରାନ୍ଧି ବାଢ଼ିକିରି ମତେ ଦବୁ ବସି।
ତାରା ଫୁଲ।
ଆଉ କିଛି କାମ।
ଗୀତର ମାନେ ପୁରା ହେଇଗଲା କ'ଣ ଯେ ସର୍ଜରୀ।
ଆଉ ମୁଁ ବେଳେ ବେଳେ ମନ ଖୁସି ହେଲେ ତୋ ପାଇଁ କାଟିଦେବି ଆଳୁ ପିଆଜ।
ଖ।
ମୋତେ ଆକ୍ଚୁଆଲି ଅଫର୍ ଆସୁଛି ଗୀତ ଗାଇବା ପାଇଁ। ଗର୍ବ ନାହିଁ ମୋ ମନରେ, ମୁଁ କହିଦେଉଛି ଭଲ ଗୀତ ଗାଏ, କିନ୍ତୁ ମନରେ ଟିକେ ବି ଗର୍ବ ନାହିଁ ମୋର। ଆଉ ମୁଁ ଗୀତକୁ ଯାଉନି, ଗୀତ ଲାଇନ୍କୁ, କାରଣ ମୁଁ ବ୍ଲଗିଂ ଲାଇନ୍ରେ ଗୋଟେ ଥର ପଶିଯାଇଛି ଆଉ ମୁଁ ମୋ ବ୍ଲଗିଂକୁ ଛାଡ଼ିପାରିନି, ଟାଇମ୍ ଦେଇପାରିନି ଗୀତ ପାଇଁ। ସେଥିପାଇଁ ମୁଁ ଗୀତ ଗାଇବାକୁ ଯାଉନି। ନହେଲେ ଗୀତର ମୋ ପାଖରେ ଲମ୍ବା ଲାଇନ୍ ଗାଇବା ପାଇଁ। ଏ କଣ୍ଠ ପାଇଁ, ଏ କଣ୍ଠ ହେଉଛି ଗୋଟେ ଏମିତି କଣ୍ଠ ଯେ କ'ଣ କହି ଭାବିବ ନା କ'ଣ କହିବା, ମୁଣ୍ଡ ଫୁଣ୍ଡ।
ଏ କଣ୍ଠ ଏମିତି ଯେ ମତେ ଅଧା ଶୁଭୁନି।
ଆଉ କେତେ ବର୍ଷ ପରେ ରକ୍ତ ବାହାରିବ କାରଣ ଆଡ଼ୁ ଇଏ ଗୋଟେ ମର୍ଚ ଆଣି ଦଉଛି ମଝିରେ ମଝିରେ। ଇଏ ଦେଖନ୍ତୁ ସାଙ୍ଗମାନେ, ଇଏ ରହିଲା ଶୁଖୁଆ। ହବି ଆଣି ଦେଇଛନ୍ତି ସୁପର ମାର୍କେଟରୁ, ଏମିତି ପ୍ୟାକେଟରେ ମିଳେ। ଏଇଟା ଚିଙ୍ଗୁଡ଼ି ଶୁଖୁଆଟା ଭଲ ଲାଗିବ କି ନାହିଁ ବୋଲି ଏକା ଆଣିଛନ୍ତି ଏତିକି ଏକା। ତ ଆଜି ଏକା ଭାଜିଦେଲେ ସରିଯିବ। ଏଇଟା ଛୋଟ ଛୋଟ ଚିଙ୍ଗୁଡ଼ି ଶୁଖୁଆଟା, ଏଇଟା ଶାବଳା ଶୁଖୁଆ। ଏ ଶାବଳା ଶୁଖୁଆକୁ ଭାଜିବି ଆଉ ଏ ଚିଙ୍ଗୁଡ଼ି ଶୁଖୁଆକୁ ଘାଣ୍ଟରେ ପକେଇବି। ଚଣା ବତୁରେଇ ଥିଲି, ବାଟୁଳା ଯେଉଁ ଘାଣ୍ଟ କରିବି, ହବିଙ୍କ ପାଇଁ କାଟିଦେବି। ତାପରେ ମୁଁ ଏ ଚିଙ୍ଗୁଡ଼ି ଶୁଖୁଆକୁ ଫୁଟେଇକି ପକେଇଦେବି, ବଢ଼ିଆ ବାସ୍ନା ହେବ। ତାକୁ ଟିକେ ବତୁରେଇ ଦେବି। ଚିଙ୍ଗୁଡ଼ି ଶୁଖୁଆଟା ପୁରା ସଫା ଅଛି। ବତୁରେଇ ଦେଲେ ପୁରା ସଫ୍ଟ ହେଇଯିବ ଶୁଖୁଆଟା। ଘଷି ଘଷିକିରି ଧୋଇଦେବି, ତାପରେ ଭାଜିବା। ଭାତକୁ ପଖାଳ କରିବି, ତ ଡାଲି କରିବିନି, ସେଥିପାଇଁ ମୁଁ ଆଜି। ସାରୁ ଥିଲେ ନା ବଢ଼ିଆ ଲାଗିବ, ସାରୁ ନାହିଁ ତ ଏମିତିଆ ବନେଇଦେବି। ଘାଣ୍ଟ ତରକାରୀଟା କରିବାକୁ ଇଜି, ଆଉ ଆମ ଘରେ ସମସ୍ତଙ୍କୁ ପସନ୍ଦ ଘାଣ୍ଟ ତରକାରୀ। ଯେତେ ପ୍ରକାର ଘାଣ୍ଟ ବନେଇଲେ ମଧ୍ୟ ପିଲାମାନଙ୍କୁ, ମୋତେ, ହବିଙ୍କୁ ସମସ୍ତଙ୍କୁ ପସନ୍ଦ ଘାଣ୍ଟ। ବହୁତ ପ୍ରକାର ବନାଏ ମୁଁ। ବଡ଼ି ଦେଇକିରି ଘାଣ୍ଟ, ଚଣା ଦେଇକିରି ଘାଣ୍ଟ, ତାପରେ ଅଦା ରସୁଣ ବଟା ଦେଇକିରି ଘାଣ୍ଟ, ବିନା ଅଦା ରସୁଣ ବଟା ଘାଣ୍ଟ, ବଢ଼ିଆ ବଢ଼ିଆ ଘାଣ୍ଟ। ତରକାରୀଟା ବସେଇଦେଲେ ପଛେ ଚିଙ୍ଗୁଡ଼ି ଶୁଖୁଆ ଫୁଟେଇବି। ତ ହବିଙ୍କ ପାଇଁ ରେଡ଼ି ହେଇଥିଲେ ଆସିଲେ ଆସିଲେ ଯଦି ଲେଟ୍ ହେବ ମଧ୍ୟ ହବି ଫଟାଫଟ ଖାଇକିରି ବାହାରି ପାରିବ। ତେବେ ବସେଇଦେବା ଘାଣ୍ଟ ତରକାରୀ। କୁକରରେ ଏକା ବସେଇବି ଘାଣ୍ଟ ତରକାରୀ। ତ ଇଏ ରହିଲା ଚଣା, ଆଳୁ, ବାଇଗଣ କାଟି ଦେଇଥିଲି, ଆଉ ଏଇଟା ପିଆଜ ମଧ୍ୟ କାଟିଦେଲି। ତ କୁକର ଗରମ ହେଲା ପରେ ଟିକେ ସୋରିଷ ତେଲ ପକେଇଦେବି। ତାପରେ ଜିରା ସୋରିଷ ଫୁଟେଇଦେବି। ଜିରା ସୋରିଷ ଫୁଟିଗଲା ପରେ କଟା ପିଆଜ ପକେଇଦେବି। ପିଆଜ ମୁଁ ଏଇଠି ଗୋଟେ ବଡ଼ ପିଆଜ କାଟିଛି। ବଡ଼ ପିଆଜଟାକୁ ଭଲ ଭାବରେ ଭାଜିଦେବି। ପିଆଜଟା ଭଲସେ ଭାଜି ହେଲା ପରେ ଅଦା ରସୁଣ ବଟା ଗୋଟେ 1.5 ସ୍ପୁନ୍ରୁ 2 ସ୍ପୁନ୍ ପକେଇବା। ପକେଇକି ଅଦା ରସୁଣ ବଟାକୁ ଟିକେ ଅଳ୍ପ ଭାଜିଦେବି। ତାପରେ ମୁଁ ପକେଇଦେଲି ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକେଇ ଅଳ୍ପ ଟିକେ ସମୟ ଭାଜିଦେବି ଅଦା ରସୁଣ ବଟାଟାକୁ। ତାପରେ ଏବେ ଯେଉଁ ରାତିରେ ମୁଁ ବତୁରେଇ ରଖିଦେଇଥିଲି ବାଟୁଳା, ବାଟୁଳା ମାନେ ଯେଉଁ ହ୍ୱାଇଟ୍ ପିସ୍ଟାକୁ, ଏଇଟାକୁ ଦେଖନ୍ତୁ। ଏଇଟା ଆମର ଘାଣ୍ଟ ତରକାରୀ ୟୁଜ୍ କରୁ, ବହୁତ ବଢ଼ିଆ ଲାଗେ। ଗଞ୍ଜାମର ଯେଉଁ ଘାଣ୍ଟଟା ନା ପ୍ରାୟ ଏ ଚଣାଟାରେ ହୁଏ ସବୁ ଭୋଜି ଭାତରେ। ଚଣାଟାକୁ ଟିକେ ଅଳ୍ପ ଭାଜିଦେବି। ତାପରେ ଆଳୁ ବାଇଗଣ କାଟିକି ରଖିଥିଲି ପକେଇଦେବି। ଏଥିରେ ସାରୁ ଯଦି ନିଶ୍ଚୟ ପକେଇ ଯଦି ଥିବ, ମାନେ ମୋ ପାଖରେ ସାରୁ ନଥିଲା ତ ମୁଁ ଏମିତି କରିଦେଲି। ସାରୁ ପକେଇଲେ ଆହୁରି ବଢ଼ିଆ ଲାଗିବ। ଆମର ସବୁ ପ୍ରକାର ଭୋଜିରେ ନା ଏଇ ଘାଣ୍ଟଟା ବନେ, ଆଉ ଗାଁ ମାନଙ୍କରେ ଖାସ୍ କରି ଘାଣ୍ଟଟା ବହୁତ ବନେ। ତ ଦେଖନ୍ତୁ, ଏବେ ମୁଁ ପାଣି ଦେଇଦେବି। ପାଣି ଦେଲା ପରେ ପାଣି ମାନେ ପରିବାର ଉପରକୁ ବୁଡ଼ିଲା ଯାଏଁ ପାଣି ଦେଇଦେବି। ତାପରେ 2ଟା ସିଟି ଲଗେଇଦେବି। ଅଳ୍ପ ଲୁଣ ପକେଇଦେଲି, ପରିବା ଆଉ ପାଣି ପକେଇଲି ଯେହେତୁ। 2-3ଟା ସିଟି ଦେଲା ପରେ ବନ୍ଦ କରିଦେବି, ହେଇଯିବ ମୋର ଘାଣ୍ଟ। ଏଇଟା ଆମର ଗଞ୍ଜାମିଆ ଘାଣ୍ଟ। ଏ ଘାଣ୍ଟଟା ଆଉ କେଉଁ କେଉଁ ଜାଗାରେ ବନୁଛି କହିବେ ଓଡ଼ିଶାରେ। ଆମ ଗଞ୍ଜାମ ଜିଲ୍ଲାର ସବୁ ଭୋଜି ଭାତରେ ଏଇଟା ନିଶ୍ଚୟ ବନେଇବ, ବାଟୁଳା ଦେଇକିରି ମଟର, ଆଉ ଏଥିରେ ମାଛ ମୁଣ୍ଡ, ଚିଙ୍ଗୁଡ଼ି ପଡ଼ିବ। ଏମିତି ସାଧା ଘାଣ୍ଟ ବି ହୁଏ। ତ ଆଜି ମୁଁ ଚିଙ୍ଗୁଡ଼ି ଶୁଖୁଆ ପକେଇକିରି ଘାଣ୍ଟ ଆଉ ଥରେ ବନେଇବି ପଛେ, ଏଇଟା ହେଇଯାଉ, ସେଇଟା କାଢ଼ିକିରି ବନେଇବି। ଏବେ ମୁଁ ଯାଉଛି, ରେଡ଼ି ହେଇଯାଉଛି, ବ୍ୟାଙ୍କ ଯିବି। ତ ଲାଇଟ୍ ଯା ବନ୍ଦ କରିଦେବା। ଭାତ ତରକାରୀ ହେଇଯାଇଥିଲେ ନା ଟିକେ ଲେଟ୍ ହେଲେ ମଧ୍ୟ ପ୍ରୋବ୍ଲେମ୍ ନାହିଁ, ହବିଙ୍କି ଫଟାଫଟ ଖାଇବାକୁ ଦେଇଦେବି, ତାପରେ ଆମେ ବନେଇବୁ। ବାବୁ ଟେବୁଲ୍ ଲେଖୁଛି ସକାଳୁ, ତାକୁ ଦେଇଛି ଟେବୁଲ୍ ଲେଖିବା ପାଇଁ। ବାବୁ ଟେବୁଲ୍ ଲେଖୁଛି ସକାଳଠୁ, ନହେଲେ ଭୁଲିଯିବ। 16 ଯାଏଁ ଲେଖିଲୁ? ହଁ, ପୁରା 20 ଯାଏଁ ତାକୁ ଲେଖିବାକୁ ଦେଇଛି। ପୁଣି ଇଭିନିଂରେ ଆଉ ଥରେ 25 ଯାଏଁ ଲେଖିବ। ହଁ, ଗୁଡ୍ ବାଏ। ସାଙ୍ଗମାନେ, ବାହାରି ପଡ଼ିଲୁ ଆମେ ନା। ମୁଁ ଏଇ ଯେଉଁ ଲିପ୍ସା ଦେଇଥିଲେ ନା ବାର୍ଥଡେରେ, ବେଲୁନ୍ ବେଗଟାକୁ ନେଉଛି। ୱାଟର ପିଇ ଦଉ ଟିକେ। ଆସିଲୁ ବ୍ୟାଙ୍କରୁ, ଆଉ ହବିଙ୍କ ପାଇଁ ଖାଇବା ବାଢ଼ି ଦେଉଛି, ଥଣ୍ଡା ହେବ, ତାପରେ ଆମ ପାଇଁ କରିବି। ତାଙ୍କର କ୍ୟାବ୍ ପଳେଇ ଆସିବ। ଚକୋଲେଟ୍ ଲିପ୍ସା ମାଉସୀ ତା ପାଇଁ ଦେଇଥିଲା ଯୋଉ ବାର।
ୟୋଗା ବାର।
ୟୋଗା ବାର ଭଲ ଲାଗୁଛି ଏଇଟା। ନିଜେ ତ ଦିଦି ଖାଇଲା କି? ନିଜା ନିଜା।
10 ଗ୍ରାମ।
10 ଗ୍ରାମ। ବହୁତ ବଢ଼ିଆ ୟୋଗା ବାରଟା। ତରକାରୀ ହେଇଯାଇଛି। ସାବିଙ୍କ ପାଇଁ ବାଢ଼ିଦେବି, ତାପରେ ମୁଁ ଚିଙ୍ଗୁଡ଼ି ଭାଜିକି ଏଥିରେ ପକେଇବି। ଇଏ ରହିଲା ସାଙ୍ଗମାନେ ଗଞ୍ଜାମ ପ୍ରସିଦ୍ଧ ଘାଣ୍ଟ ତରକାରୀ, ଚଣା ଆଳୁ ବାଇଗଣ। ତ ଏବେ ମୁଁ କରିବି ଚିଙ୍ଗୁଡ଼ି ଶୁଖୁଆ ଦେଇକିରି ଘାଣ୍ଟ। ମ୍ୟାଙ୍ଗୋ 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 ଶୁଖୁଆ ଯାକୁ ଭଲ ଭାବରେ ମନ୍ଥିକିରି ଧୋଇଦେବି ଚିଙ୍ଗୁଡ଼ି ଶୁଖୁଆକୁ ଆଉ ଶାବଳା ଶୁଖୁଆକୁ। ତାପରେ ସବୁ ଗୋଳା ଗୋଳି କରିଦେବି। ଆଉ ଚିଙ୍ଗୁଡ଼ି ଶୁଖୁଆଟା ଫୁଟେଇକି କାଢ଼ିଦେବି, ତାପରେ ସେଇଟା ଭାଜିବା ବସେଇଦେବି। ବର୍ଷା ପଡ଼ିଲାଣି ତ ଏଇ କଡ଼େଇଟାରେ ଏକା ଚିଙ୍ଗୁଡ଼ି ଫୁଟେଇକିରି ବସେଇବା ଚିଙ୍ଗୁଡ଼ି ଘାଣ୍ଟ, ଚିଙ୍ଗୁଡ଼ି ଶୁଖୁଆ ଘାଣ୍ଟ। ଟିକେ ତେଲ ପକେଇ ଦେଇ ଅଳ୍ପ ସୋରିଷ ଟିକେ ଫୁଟେଇଦେବା, ଟିକେ ଜିରା, ପିଆଜ ପକେଇଦେବି। ପିଆଜଟା ଭାଜି ହେଇଗଲାଣି। ଏବେ ଚିଙ୍ଗୁଡ଼ି ଶୁଖୁଆ ପକେଇ ଅଡ଼ି ଭାଜିବା। ଅଳ୍ପ ଲୁଣ ପକେଇଦେବା, ଅଳ୍ପ ଚିଲି ପାଉଡ଼ର, ମସଲା ଗୁଣ୍ଡ ଟିକେ ପକେଇଦେବା। ବାସ୍, ଆଉ ଅଳ୍ପ ସମୟ ଭାଜିକିରି ତରକାରୀଟା ଏଥିରେ ପକେଇଦେବି ମୁଁ। ଏବେ ତରକାରୀ ପକେଇଦେବା। ତ ଘୋଡ଼େଇ ଦେଲି, ଗୋଟେ ଭଲସେ ବଏଲ୍ ଆସିଲେ ବନ୍ଦ କରିଦେବି। ହେଇଯିବ ଆମର ଚିଙ୍ଗୁଡ଼ି ଶୁଖୁଆ ଘାଣ୍ଟ। ତ ସୋରିଷ ବଟା ଅଛି, ସୋରିଷ ବଟା, ସୋରିଷ, ରସୁଣ, ଜିରା, ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇକିରି ଆଉ ଗୋଳେଇ ଦେବି, ତାୱାରେ ଭାଜିଦେବି। ଆଉ ଲୁଣ ତ ଏଥିରେ ପଡ଼ିବନି, ଏଇଟା ଲୁଣି ଶୁଖୁଆ, ସେଥିପାଇଁ। ତାୱା ଗରମ ହେଲା ପରେ ତେଲ ପକେଇକିରି, ସୋରିଷ ତେଲ, ବାସ୍ ମ୍ୟାରିନେଟ୍ କରିବା ଶୁଖୁଆ ପକେଇକିରି ଭାଜିଦେବି ଆଉ ଖଡ଼ଖଡ଼ିଆକିରି। ଆଉ ତ ସିମ୍ କରିକିରି ଖଡ଼ଖଡ଼ିଆକିରି ଭାଜିବି। ଆଉ ଭାବି ଖାଉଛନ୍ତି। ତରକାରୀଟା ଭଲ ହେଇଛି?
ତରକାରୀଟା ମସ୍ତ ହେଇଛି।
ଭଲ ହେଇଛି।
କେତେ ଜଲ୍ଦି କରିଦେଲ?
କରି ପଳେଇଥିଲି ଏବେ ହଁ।
କରି ପଳେଇଥିଲ?
ଲେଟ୍ ହେଇଯିବ ଜାଣିଛି। ଶୁଖୁଆ ଭଜା ହେଇଗଲା। ଏ ବାବୁ ପାଇଁ ଗୋଟେ ଏଗ୍ ପଚ୍ କରିଦେବି, ଏଗ୍ ଫ୍ରାଏ। ସିଏ ତ ଶୁଖୁଆ ଖାଇବନି। ତୁ ଶୁଖିଲା ଖାଉଛୁ?
ହଁ, ୟେସ୍।
ହଉ, ମୁଁ ପଖାଳ, ତାଙ୍କେ 2 ଜଣ ଶୁଖିଲା ଖାଇବେ। ବାବୁକୁ ଟିକେ ନା ଥଣ୍ଡା ହେଇଯାଇଛି, ମାନେ ଖାସ, ଖଣ୍ଡି ଖାସ। ତ ମେଡ଼ିସିନ ବି ଦଉଛି 2 ଦିନ ହେଲାଣି। ତାର ଏ କ୍ଲାଇମେଟକୁ, ବର୍ଷା ବର୍ଷା ପାଗକୁ ଏବେ ବର୍ଷା ପଡ଼ୁଛି। ସେ ପୁରା ଅଣ୍ଡାକୁ ଏମିତି ଲୁତୁ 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 ହେଲେ ଏକା ଖାଇବାକୁ ରେଡ଼ି। ଆଉ ନାଁ ଦେଇଛି ମୁଁ ଲୁତୁ ଲୁତିଆ ଅଣ୍ଡା, ସନସାଇଡ୍ ଅଫ୍ ଏଗ୍, ଲୁତୁ ଲୁତିଆ ଅଣ୍ଡା। ବାବୁ ପାଇଁ ଭେଜ୍ ଘାଣ୍ଟ, ସେ ଚିଙ୍ଗୁଡ଼ି ଘାଣ୍ଟ ଖାଇବ।
ରେଡ଼ି, ଶୁଖୁଆ ଖାଇଲା ବାଲି ମଧ୍ୟ ରେଡ଼ି। ଝିଅର ବହୁତ ପସନ୍ଦ ଶୁଖୁଆ ନାଇଁ? ବିରଜା ଫେଭରେଟ୍ ଶୁଖୁଆ ଧରିକି ଚାଲେ ଟେବୁଲ ଉପରକୁ, ଆମେ ଖାଇବା।
ଚିଙ୍ଗୁଡ଼ି ଶୁଖୁଆ।
ତାଙ୍କ ବାପା ପୁଅର ଖିଆ ହେଇଗଲା, ବାହାରି ପଡ଼ିଲାଣି ହମ୍ବି ଯିବା ପାଇଁ।
ଟାଇମ୍ ହେଲା।
ଗାଡ଼ି ଆସିଲାଣି ନା?
ଗାଡ଼ି ଆଇନି।
ଆଇନି ଆହୁରି?
ଆହୁରି ଆଇନି।
ସେତେବେଳୁ କହିଲେ ଆଉଛି ଆଉଛି କହିକି ଆହୁରି ଆଇନି। ହଉ, ଟିକେ ରେଷ୍ଟ।
ବର୍ଷା ହଉଛି ତ।
ବର୍ଷା ହେଉଛି ତ, କାରରେ ତ ଆଉଛି, ଗାଡ଼ିରେ ଆଉଛି, ବର୍ଷା ହେଲେ କ'ଣ ବସ ପଡ଼ ବାବୁ ପାଖରେ। ଆଉ ମା ଝିଅ ଚୁଣ୍ଟୁଛୁ ଏଇଠି ଶୁଖୁଆ ଭାତ। ଆଉ ପାଣ୍ଡା ଦେଖ, କୁଙ୍କୁମ ପାଣ୍ଡା ବାବୁ ଦେଖୁଛି, ସେଇଟା ଦେଖ ବସିକିରି।
ପାଣ୍ଡା ଦେଖିବା।
ଆଉ ତ ସାଙ୍ଗମାନେ, ଆମେ ବି ଲଞ୍ଚ କରିଦେଉଛୁ। ଏବେ କେତେଟା ହେଲାଣି? ଘଣ୍ଟେ 35 ହେଲାଣି। ଆଉ ଆଜିର ବ୍ଲଗ୍ଟାକୁ ମଧ୍ୟ ରଖୁ ସାଙ୍ଗମାନେ, ପୁଣି ମିଶିବା ନୂଆ ବ୍ଲଗ୍ରେ। ବ୍ଲଗ୍ଟି ଭଲ ଲାଗିଲେ ନିହାତି କ'ଣ କରିଲ ମା?
କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍।
ବାବୁ, ବାଏ କରିଦେ।
ହଁ, ତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ସାଙ୍ଗମାନେ, ତାକି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ବାଏ।
ବାଏ। ମୋର ପଖାଳକୁ ଶୁଖୁଆ ନହେଲେ ଭଲ ଲାଗିବନି। ଦେଇଦେ ମୋତେ 2 ପିସ୍। ହଁ, ଦୁଇଟା ଦେଇ ଦେଇଥା, ଖାଇଲେ ନେବି ଆଉ। ବାସ୍ ବାସ୍ ବାସ୍, ତୁ ନେଇଯା।
ଆଉ
ମିଶି ଖାଇଦା କି ତୁ ନେବୁନୁ କି?
ମତେ ନେଇଛି ତମେ।
ତୁ ଏତିକି ନେଇଯା, ଖାଇଦେ ସେତିକି। ହଉ, ତାହେଲେ ସେ ପ୍ଲେଟ୍ ଖାଇଦେବା, କାହିଁକି କାଲିଲୁ?
ଅଛି ନା ଜାଗା।
ହଁ, ତରକାରୀ ନେଇଯା, ଚିଙ୍ଗୁଡ଼ି ଖା। ବାବୁ, ଗୋଟେ ଶୁଖୁଆ ଖା ରେ। ନା ନ ଖା। ଟିକେ ଦେ, ବାସ୍ ଟିକେ ଖାଇଲେ ନେବି ଆଉଥରେ। ବାସ୍ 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 ବାସ୍, ହଁ, ସେତିକି ଦେଇଥା। ତ ଗୋଳି ଗୋଳି ଖାଇଦେ। କରେ, କେମିତି ଲାଗୁଛି ଦେଖେ। କ'ଣ ହେଇଛି ଶୁଖୁଆଟା? ଭଲ ଲାଗୁଛି? ଏଇଠିର ଭଲ ଅଛି। ଘାଣ୍ଟଟା କେମିତି ଦେଖିଲି? ଚିଙ୍ଗୁଡ଼ି ଘାଣ୍ଟଟା?
ଭଲ ହେଇଛି।
ଭଲ ହେଇଛି।
ଟୁ ଡାବା ଚିଙ୍ଗୁଡ଼ି ଶୁଖୁଆ।
ଚିଙ୍ଗୁଡ଼ି ଶୁଖୁଆ, ହଁ, ଚିଙ୍ଗୁଡ଼ି ଶୁଖୁଆ। ବଡ଼ ଚିଙ୍ଗୁଡ଼ି ଶୁଖୁଆଟା, ମିଡ଼ିୟମ୍ ଜାଣି। ଝିଅ ପୁରା ପ୍ଲାନ୍ କରିଦେଲା, ନାଇଁ ଘରକୁ ଗଲେ ଚିଙ୍ଗୁଡ଼ି ଶୁଖୁଆ ଧରିକି ଆସିବ। ଭଲ ଖାଇବା ତ ଏଇଟା। ବେଶୀ ପୁରା ଶୁଖେଇ ଦେଇଛନ୍ତି, ପୁରା ଶୁଖି ଯାଇଛି। ଟିକେ ଲୁଣ କମ୍ ଅଛି ନାଇଁ କି? ଆମର ସେ ଯେଉଁ ଲୁଣି ଶୁଖୁଆଟାରେ ଆଉ ଟିକେ ବେଶୀ ଲୁଣ, ଏ ଲୁଣ ପକେଇଛନ୍ତି, କିନ୍ତୁ ଟିକେ ଲୁଣ ପକା କମ୍ ଅଛି। ମୁଁ ଲୁଣ ପକେଇଥିଲେ ବି ହେଇଥାନ୍ତା। କିନ୍ତୁ ଅଲଗା ଲାଗୁଛି ନାଇଁ? ଚିଙ୍ଗୁଡ଼ି ଘାଣ୍ଟଟା ମସ୍ତ ହେଇଛି। ଚିଙ୍ଗୁଡ଼ି ଶୁଖୁଆଟା, ଚିଙ୍ଗୁଡ଼ି ଶୁଖୁଆର ଚିଙ୍ଗୁଡ଼ି ମାଛଠୁ ମଧ୍ୟ ଆହୁରି ବାସ୍ନା। କେଡ଼ି କେଡ଼ି ଗଡ଼ି କରୁଛୁ ଯେ ଗୋଟେ ପଡ଼ୁଛି ପାଟି। ପଖାଳକୁ ଚିଙ୍ଗୁଡ଼ି ଶୁଖୁଆ ଘାଣ୍ଟକୁ ଶାବଳା ଶୁଖୁଆ ଭଜା, ଲୁଣି ଶୁଖୁଆ ଓ ଖା। ସବୁ ଖାଇଦା ଶୁଖୁଆ, ଭଲ ଶୁଖୁଆ। କେତେ ଦିନ ପରେ ଖାଇଦା, 5-6 ମାସ ପରେ ଶୁଖୁଆ ଖାଇଲେ ପୁରା।
କେବେଠୁ ଖାଇନି, ଲାଷ୍ଟ ଟେରେସ୍ ଉପରେ ଖାଇଥିଲି।
ଶୁଖୁଆ ଖାଇଲୁ?
ଖାଇଥିଲି ଶୁଖୁଆ।
ପଖାଳ ଭାତ ନା ସେଇଟା କହିଲେ ଶୁଖୁଆ ଖାଇବା ବୋଧେ 4 ମାସ ହେଇଯିବନି। ନ୍ୟୁ ଇୟର୍ ପୂର୍ବରୁ ଖାଇଥିଲି ନା?
ଚାର୍ଜ ଦେଇକରି
ନ୍ୟୁ ଇୟର୍ ପରେ ଖାଇଥିଲି ନା କି? ଟେରେସ୍ ଉପରେ ତ ଖାଇଥିଲେ ଭାତ, ନ୍ୟୁ ଇୟର୍ ପରେ ଖାଇଥିଲେ ନା?
ନ୍ୟୁ ଇୟର୍ ପରେ ନା ଆଗରୁ ବା?
ଆଉ ଶୁଖୁଆ ନେଲୁନି ଝିଅ? ଝିଅ ପଲା ଟିପି ଟିପି ଖାଇବା ପାଇଁ। ଦିରା ଦିଦି ଖଡ଼ଖଡ଼ିଆ ଭାଜି ଦେଇଛି, ବଢ଼ିଆ ଲାଗୁଛି।
ସିଧା ପାଇଲି ଦିଆ।
The best
ସିଲେଇ ଦିଆ ବନେଇଦେଲା ଗାଡ଼ି।